ଯେଉଁ ସ୍ତ୍ରୀମାନଙ୍କର ଭ୍ରୁ ଗୋଲ ଧନୁ ଭଳି ଏବଂ ମଧ୍ୟଭାଗ ଫାଙ୍କା, ଛୋଟ ଛୋଟ ରୁମ ଦ୍ୱାରା ଗଠିତ, ସେମାନେ ସୁଲକ୍ଷଣା ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଭ୍ରୁ ଖୁବ୍ ଉଚ୍ଚ, ସେମାନଙ୍କର ଆୟୁ କମ୍। ଯେଉଁ ସ୍ତ୍ରୀ ପୁରୁଷମାନଙ୍କର ଭ୍ରୁ ଅସମାନ, ସେମାନେ ଦରିଦ୍ର ହୁଅନ୍ତି। ଯେଉଁ ପୁରୁଷଙ୍କର ଭ୍ରୁ ଖୁବ୍ ବଡ଼ ଏବଂ ଧନୁ ଭଳି ହୋଇଥାଏ, ସେମାନେ ଧନୀ ହୋଇଥାନ୍ତି। ଯେଉଁମାନଙ୍କର ଭ୍ରୁ ଖୁବ୍ ବଡ଼ ଏବଂ ସରୁ ଓ ଉଚ୍ଚ, ସେମାନେ ସୁଖୀ ହୁଅନ୍ତି। ଯେଉଁମାନଙ୍କର ଭ୍ରୁ ବଡ଼ ଏବଂ ମୋଟା, ସେମାନେ ଦରିଦ୍ର ହୁଅନ୍ତି। ଯେଉଁ ସ୍ତ୍ରୀମାନଙ୍କର ଭ୍ରୁ ସରୁ, ଧନୁ ଭଳି, ମଧ୍ୟଭାଗରେ ସାମାନ୍ୟ ଫାଙ୍କା, ସେମାନେ ସୁଲକ୍ଷଣା ହୋଇଥାନ୍ତି। ଯେଉଁ ପୁରୁଷଙ୍କର ଭ୍ରୁ ମଧ୍ୟଭାଗ ଯୋଡ଼ି ହୋଇଥାଏ, ସେମାନେ ଧନବାନ ହୁଅନ୍ତି। ଯେଉଁ ନାରୀର ଭ୍ରୁ ଖୁବ୍ ଉଚ୍ଚ, ସେହି ନାରୀମାନଙ୍କର ଆୟୁ କମ୍ ହୋଇଥାଏ। ଯେଉଁ ନାରୀର ଭ୍ରୁ ସରୁ ଓ ଧନୁ ଭଳି, ମଧ୍ୟଭାଗ ସାମାନ୍ୟ ଫାଙ୍କା, ସେହି ନାରୀ ସୁଲକ୍ଷଣା ଗଣ୍ୟ ହୁଅନ୍ତି। ଯେଉଁ ନାରୀର ଭ୍ରୁ ଖୁବ୍ ବଡ଼ ଏବଂ ସରୁ ଓ ଉଚ୍ଚ ହୋଇଥାଏ, ସେହି ନାରୀମାନେ ସୁଖରେ ଜୀବନଯାପନ କରନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।